Guys, good morning and welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ। ବାସ୍ ମୁଁ ଆଜି ଟିକେ ଭଲ ନାହିଁ କାଲିଠୁ। ଯେମିତିକି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଜାଣିଥିବେ, ଇଭିନିଂରୁ ମୋତେ ଟିକେ ଭଲ ଲାଗୁନଥିଲା, ୱିକ୍ ୱିକ୍ ଫିଲ୍ ହେଉଥିଲା। ତ ମୋ ଦେହ ଟିକେ ଖରାପ ହେଇଯାଇଛି, ତ ଭଲ ଲାଗୁନି ମୋତେ। ମୁଁ ଆଜି କିଛି ବି ବନେଇନି, କିଛି ନାହିଁ। ନର୍ମାଲ୍ ମର୍ଣ୍ଣିଂରୁ ଏବେ ମୁଁ ବ୍ରେକଫାଷ୍ଟ କରିବି। ତ ଆଜି ମର୍ଣ୍ଣିଂରେ ନର୍ମାଲ୍ ହିଁ ପାଣି ପିଇଛି, ଟୋଟାଲ୍ ହଟ୍ ୱାଟର୍ କିଛି ବି ପିଇନି, କାହିଁକିନା ମୋତେ ଯେମିତି ଲାଗୁଛି ପେଟ ମୋର ଟିକେ ଗରମ ହେଇଯାଇଛି ଭଳିଆ, ମାନେ ଟୋଟାଲି ଭଲ ଲାଗୁନି। ତ ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଉଛି ଫ୍ରୁଟ୍ସ, ପାପାୟା ଆଉ ଗୋଟେ କଦଳୀ ଉଠିକି ଖାଲି ସକାଳୁ ଖାଇଥିଲି, ଦେନ୍ ପାପାୟା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନିଏ ମୁଁ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଯେଉଁଟାକି ବିଲକୁଲ ଫ୍ରି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। I don't know ଆଜିର ବ୍ଲଗ୍ଟି କେମିତି କ'ଣ ଯିବ, let's C. ମୁଁ ତ କରିବା ପାଇଁ ଟ୍ରାଏ କରିଛି ବ୍ଲଗ୍। ମାନେ ଆକ୍ଚୁଆଲି ମର୍ଣ୍ଣିଂରୁ ମୁଁ ଟୋଟାଲି ଫୋନ୍ ଧରିନଥିଲି। ବ୍ଲଗ୍ ସୁଟ୍ କରିବି କି କରିବିନି ମୁଁ କିଛି ବି ଜାଣିନଥିଲି। ତାପରେ ମୋତେ ଲାଗିଲା ନାଇଁ ୟାର, ବ୍ଲଗ୍ ସୁଟ୍ କରେ, ତାକି ମାନେ ମୋତେ ବି ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବ, କିଛି ଆକ୍ଟିଭନେସ୍ ଲାଗିବ। ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ let's C ଆଜିର ଫୁଲ୍ ଡେଟା କେମିତି କ'ଣ ଯାଉଛି, କ'ଣ ନାହିଁ, କେତେ ଦୂର ତକ୍ ବ୍ଲଗ୍ ବନେଇ ପାରୁଛି। ତ ଚାଲନ୍ତୁ ଫଟାଫଟ ମୁଁ ମୋର ଫ୍ରୁଟ୍ସକୁ ଖାଇନିଏ, କାହିଁକିନା ବେଶୀ ନ ଖାଇଲେ ଭଲ ଲାଗିବନି। ବଟ୍ ମୋତେ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ଆକୁ ପୁରା ଚାଟ୍ ମସଲା ଫସଲା ପକେଇକି ଆଣିଛି, ତାକେ ଟିକେ ଚଟପଟା ଚଟପଟା ଫିଲ୍ ଦେବ ଆଉ ଭଲ ଲାଗିବ। ତ ଖାଇନିଏ, ତାପରେ ମୁଁ ପରେ ଯେତେବେଳେ ଟିକେ ମୋତେ ଭଲ ଲାଗିବ ଆପଣମାନଙ୍କ ସହିତ କଥା ହେବି।
ତ ଆଜିର ଲଞ୍ଚରେ ମୁଁ ନର୍ମାଲ୍ ପରାଠା ଘିଅ ଲଗେଇକି କରିଛି ଆଉ ଡାଲମା, that's ଇଟ୍। ଆଉ ଲଞ୍ଚ କରିବା ସମୟରେ ମୋତେ ଟୋଟାଲି ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ବି କଥା ହେଇନି ଆପଣମାନଙ୍କ ସାମ୍ନାକୁ ଆସିକି। ତ ଚାଲନ୍ତୁ ମୁଁ ଲଞ୍ଚ କରିସାରେ, ତ ଯେତେବେଳେ ମୋତେ ଟିକେ ଭଲ ଲାଗିବ ମୁଁ ସେଇ ଟାଇମ୍ରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି।
ତ ଏବେ ବାଜିଗଲାଣି 3:30 ପାଖାପାଖି। ତ ମର୍ଣ୍ଣିଂରୁ ଯେମିତି କିଛି ବି ମାନେ ପ୍ରପର୍ କ୍ଲିନିଂ ହେଇନି। ବିକାଶ ନର୍ମାଲ୍ ଝାଡ଼ୁ କରିଦେଇକି ପଳେଇଥିଲେ, କିଚେନ୍ ପ୍ରପର୍ କ୍ଲିନିଂ ସେ କରିକି ଯାଇନାହାନ୍ତି। ତ ମୋତେ ଏବେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ପ୍ରପର୍ କ୍ଲିନିଂ କରିବି। କ୍ଲିନିଂ କ'ଣ କହୁଛି ୟାର, ମାନେ ଡିପ୍ କ୍ଲିନ୍ କରିବି। ତ ସେଥିପାଇଁ ତା ଆଗରୁ ଟିକେ ଏନର୍ଜି ନେବା ପାଇଁ ଦହି ପାଣି ପିଇ ଦେଉଛି। ଦହି ପାଣି ପିଇଦେଲେ ଆକ୍ଚୁଆଲି ବହୁତ ଫ୍ରେଶ୍ ଲାଗେ, ବହୁତ ଏନର୍ଜେଟିକ୍ ଲାଗେ। ତ ସେଥିପାଇଁ ଦହି ପାଣି ପିଉଛି। ଦେନ୍ ତାପରେ ବାସନ ଫାସନ ପ୍ରାୟ ପଡ଼ିଛି, ତାକୁ ସଫା କରିବି। ଆଉ ନର୍ମାଲ୍ ଘର ଆଉଥରେ ମୁଁ ଟିକେ ଭଲ କି ଝାଡ଼ୁ କରିଦେବି, କାହିଁକିନା ପୁଅ ପିଲାମାନେ ଏତେ ଭଲସେ ଝାଡ଼ୁ କରିପାରନ୍ତିନି। ବଟ୍ ବିକାଶ ବହୁତ କ୍ଲିନ୍ କରିବା ପାଇଁ ଚେଷ୍ଟା କରନ୍ତି, ସେ କରି ବି ଦିଅନ୍ତି, କିନ୍ତୁ ଅଫିସ୍ ପାଇଁ ଲେଟ୍ ହେଇଯାଉଥିଲା ଯେହେତୁ ଏତେ ପ୍ରପର୍ କରିକି ସେ ଯାଇନାହାନ୍ତି, ତ ମୋତେ ହିଁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ମୁଁ ଫଟାଫଟ ମୋର ଦହି ପାଣି ଫିନିଶ୍ କରେ, ତାପରେ ଫଟାଫଟ ଫଟାଫଟ ସବୁ କାମ କରିନେବା। Hey guys, again welcome back to my channel. ତ ଆଜି ହେଉଛି ଡେ 8, ଡେ 7, ଡେ 8 ଇନକ୍ଲୁଡ଼ ହେଇକି ଗୋଟେ ଭିଡ଼ିଓ ଆସିବ, because day 7ରେ ମୁଁ ବହୁତ ସ୍ମଲ୍, ଯେମିତିକି ଆପଣମାନେ ଦେଖିଲେ 3 ମିନିଟ୍ର ଓନ୍ଲି ବ୍ଲଗ୍ ସୁଟ୍ କରିଥିଲି। ତ ଟୋଟାଲି କାଲି ଦେହ ମୋର ଭଲ ନଥିଲା। ଇଭିନ୍ ଆଜି ରେଷ୍ଟ ଟିକେ ପ୍ରପର୍ ରେଷ୍ଟ ନେଲା ପରେ ମୋତେ ଆଜି ଭଲ ଲାଗୁଛି। ଟୁଡ଼େ ସଣ୍ଡେ, ୟା, ତ ସଣ୍ଡେ ଆଜି। ତ ସଣ୍ଡେରେ ଟିକେ ମୁଁ ପ୍ରପର୍ ରେଷ୍ଟ ନେଲି, ନିଜକୁ ନିଜେ କୁଲ୍ କାମ୍ କରିକି ରହିଲି। ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ହେଇଯାଉଛି, ତ ସେଥିପାଇଁ ପ୍ରପର୍ ପାଣି ପିଉଛି ଆଉ ନର୍ମାଲ୍ ରେଷ୍ଟ ହିଁ ନେଉଛି। ଆଜି ଟୋଟାଲ୍ କିଛି କାମ କରିନି। ଆଉ today is my cheat day, yeah. ମନ ଇଚ୍ଛା ଯେଉଁଟା ବିକାଶ ବନେଇକି ଦେଉଛନ୍ତି, ମୁଁ ସେଇଟା ହିଁ ଖାଉଛି। ନୋ ଡାଏଟ୍। ଏମିତି ବି ଆମର ଯେଉଁ ଡାଏଟ୍ ସେଟା ଘରର ଖାଦ୍ୟ ହିଁ, ଘରୋଇ ଖାଦ୍ୟକୁ ହିଁ ଆମେ ଖାଇବା। ବଟ୍ ତା ଭିତରେ ମୁଁ ଆଜି ଟିକେ ସୁଇଟ୍ ଇନକ୍ଲୁଡ଼ କରିଦେଇଛି। ବିକାଶ ମିଠା ଆଣିକି ପଳେଇ ଆସିଥିଲା, ତାକୁ ଗୋଟେ ଖାଇଦେଇଛି। ବେଳେବେଳେ ହୁଏ ନା କି ଆମର ସୁଗାର ଲେବୁଲ୍ ବହୁତ ଡାଉନ୍ ହେଇଯାଏ, ଯେମିତିକି I am a sweet person, yeah, ମୋତେ ବହୁତ ମିଠା ପସନ୍ଦ। ବଟ୍ ଏଇ ଡାଏଟ୍ କଣ୍ଟ୍ରୋଲ୍ ପାଇଁ ମୁଁ ଟୋଟାଲ୍ ଚିନିକୁ ହିଁ ଛାଡ଼ି ଦେଇଥିଲି, ଟୋଟାଲ୍ ଚିନି ଖାଉନଥିଲି। ତ ବିକାଶ କହିଲେ ମେ ବି ବିପିର ଯଦି କିଛି ଅପ୍ ଆଣ୍ଡ ଡାଉନ୍ ହେଇଯାଇଥିବ, ତ ଟିକେ ମିଠା ଖାଅ। ତ ସେଥିପାଇଁ ଗୋଟେ ମିଠା ଖାଇ ଦେଇଛି। ଦେନ୍ ଏମିତି ମର୍ଣ୍ଣିଂରେ ସେଇ ଟାଇପ୍ର କିଛି ଗୋଟେ ବୋଧେ ଛଣାଛଣି ଖାଇଥିଲି, ପକୁଡ଼ି ଛାଣିଥିଲେ ବିକାଶ, ୟା ପକୁଡ଼ି ଛଣା ଟିକେ ଖାଇଦେଇଥିଲି। ତ ଏଇ ଟାଇପ୍ର ବହୁତ ସାରା ଆଜି cheat day, yeah, today is my cheat day. ତ ଚିଟ୍ କରିଛି ପ୍ରପର୍। ପୁଣି ଆଉଥରେ କାଲି ମଣ୍ଡେ, ମଣ୍ଡେରୁ ଆଉଥରେ ଏଗେନ୍ ପ୍ରପର୍ ମୋର ଯେଉଁ ଡାଏଟ୍ କଣ୍ଟିନ୍ୟୁ ରହିବ। ସେମିତି କିଛି ନାହିଁ, ୱିକଲି ୱାନ୍ ଡେ ଆମେ ଚିଟ୍ କରିପାରିବା। ସେତେ ବି ମୁଁ ଚିଟ୍ କରିନି କି ବହୁତ କିଛି କିଛି ଖାଇଦେଲି, ବାସ୍ ନର୍ମାଲ୍, ମାନେ ନର୍ମାଲ୍ ନର୍ମାଲ୍ ରହିଛି, ବଟ୍ କିଛି ବି ସୁଟ୍ କରିନି, କାହିଁକିନା ମୋତେ ଆଜି ଟୋଟାଲି ଭଲ ଲାଗୁନଥିଲା। ଆଉ ଏବେ ବି ଦେଖିପାରୁଥିବେ, ଟିକେ ଯଦି ଟିକେ ସ୍ପିଡ଼ରେ କଥା କହିଦେଲେ ବ୍ରିଦିଂ ପ୍ରୋବ୍ଲେମ୍ ହେଇଯାଉଛି, ମାନେ ହାର୍ଟବିଟ୍ ବଢ଼ିଯାଉଛି। କ'ଣ ପାଇଁ ଯେଉଁ ହୁଏନି କି ଡରିଗଲେ କି କିଛି ହେଲେ ବହୁତ ଜୋରେ ହାର୍ଟବିଟ୍ ବଢ଼ିଯାଏ, ବଟ୍ ମୁଁ ତ ଡରିନି, କିଛି ବି ହେଇନି, ହଠାତ୍ I don't know କେମିତି କ'ଣ ହେଇଗଲା। ତ ଯାହା ବି ହଉ, ତ but now I am fine and okay. ତ ସେଥିପାଇଁ ମୁଁ କହିଲି କି ଆପଣମାନଙ୍କୁ ଟିକେ ଜଣେଇ ଦିଏ କି ଡେ 7 ଆଉ ଡେ 8ର ବ୍ଲଗ୍ ଗୋଟେ ହେଇଯିବ। Hope so, I don't know, ମୁଁ ତ କହିବିନି କି ଆପଣମାନେ ଏନ୍ଜୟ କରିଥିବେ, କାହିଁକିନା ସେମିତି କିଛି ବି ନାହିଁ କି ଆପଣମାନେ ଏନ୍ଜୟ କରିବେ ବ୍ଲଗ୍ରେ, ବଟ୍ ଫିର୍ ବି ଭଲ ଲାଗିଥିବ ନିହାତି ବ୍ଲଗ୍ଟି ଭାବୁଛି। ଆଉ ବେଳେବେଳେ ଏମିତି ଗୋଟେ ଗୋଟେ ଦିନ ଚିଟ୍ କରିବା ନିହାତି ନିହାତି ଦରକାର ୟା, ନହେଲେ ଲାଇଫ୍ଟା ଲାଇଫ୍ ଭଳିଆ ହିଁ ଫିଲ୍ ହେବନି, ଯେମିତିକି ଆମେ ପୁରା ଡିଫରେଣ୍ଟ ଡିଫରେଣ୍ଟ ହେଇକି ରହୁଛନ୍ତି ଭଳିଆ ଆମକୁ ଲାଗିବ। ସେଥିପାଇଁ ମୁଁ ଆଜି ଗୋଟେ ଦିନ ରିଲାକ୍ସ ନେଲି, ଏକ୍ସରସାଇଜ୍ ବଗେରା ସବୁ କିଛି ରିଲାକ୍ସ ନେଇଛି। ଆଜି ଗୋଟେ ଦିନ ପୁରା ଫୁଲ୍ଲି ରେଷ୍ଟ, ମାନେ ଓନ୍ଲି ଶୋଉଛି, ଉଠୁଛି, ଖାଉଛି, ଏପଟ ସେପଟ ଟିକେ ହେଉଛି, ସେଇଭଳିଆ। ଆଉ କ'ଣ ଆହା, ଆଉ କ'ଣ କହିବି, ଆଉ କିଛି ନାହିଁ। ତ ଚାଲନ୍ତୁ, ବେଶୀ ବି କଥା ହେବିନି, କାହିଁକିନା ବେଶୀ କଥା ହେଲେ ବି ମୋ ନିଶ୍ୱାସଟା ମାନେ ଅପ୍ ଆଣ୍ଡ ଡାଉନ୍ ହେଇଯାଉଛି, ବ୍ରିଦିଂ ପ୍ରୋବ୍ଲେମ୍ ହେଇଯାଉଛି, ତ ସେଥିପାଇଁ ବେଶୀ କଥା ହେବିନି। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ ଚ୍ୟାନେଲରେ, ଆଉ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦେବେ। ଆଉ ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିବି ନେକ୍ସଟ ବ୍ଲଗ୍ରେ, ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇକି। ଏଗେନ୍ ଆମେ ଯେମିତି ଡାଏଟ୍ କରୁଥିଲେ, ଏକ୍ସରସାଇଜ୍, ପୁରା ଜୋସ୍ ଜୋସ୍ରେ ଆସିବି। ସେଇ ଜୋସ୍କୁ ଆଣିବା ପାଇଁ ଆଜି ଗୋଟେ ଦିନ ଚିଟ୍ କଲି ଆଉ ରେଷ୍ଟ, ପ୍ରପର୍ ରେଷ୍ଟ ନେଲି। ତ ଚାଲନ୍ତୁ, ମୁଁ ଦେଖାଇବି ନେକ୍ସଟ ବ୍ଲଗ୍ରେ। ତ stay tuned, lots of love, bye.